ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରିବି ଆପଣମାନେ ସମସ୍ତେ ସୁସ୍ଥ ରହିବେ। ସୁସ୍ଥ ନ ରହିଲେ ମୋ ଭିଡ଼ିଓଜ୍ ଗୁଡ଼ା ଆପଣ ଦେଖିବେ କେମିତି? ସୋ ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିଯାଇଥିବେ ଯେ ଆଜିର ଚ୍ୟାନେଲରେ ମୁଁ ପକାଇବାକୁ ଯାଉଛି ଗୋଟେ ରେସିପି ଭିଡ଼ିଓ, ଆଉ ଯେଉଁଟାକି ସବୁଠୁ ମଜାଦାର ଗୋଟେ ରେସିପି, କାହିଁକି ନା ଓଡ଼ିଆ ଘରର ଘରେ ଘରେ ପରିଚିତ ଗୋଟେ ସ୍ନାକ୍ସ, ଯେଉଁଟାକି ହେଉଛି ଆଳୁ ଚପ୍। ମୁଁ ଜାଣିଛି ଆପଣମାନେ ସମସ୍ତେ ଏଟାକୁ ଖାଇବାକୁ ପସନ୍ଦ କରୁଥିବେ, କିନ୍ତୁ ଆପଣମାନେ ଯାଇକି ଦୋକାନରୁ ନ କିଣିକି ଯଦି ଘରେ ବନେଇ ଖାଇବେ, ତାହେଲେ ଆହୁରି ସ୍ୱାଦିଷ୍ଟ ଲାଗିବ। କାହିଁକି କହିଲେ ସେଥିରେ ନିଜ ହାତର ରନ୍ଧା ଥିବ ଆଉ ହେଲ୍ଦି ପାଣି, ହେଲ୍ଦି ତେଲ ସବୁ ମିଶିଥିବ, ସେଥିପାଇଁ ସେଟା ଆହୁରି ବେଶୀ ଟେଷ୍ଟି ଲାଗିବ। ତ ମୁଁ ଭାବିଲି ଏଇଟା କାହିଁକି ଆପଣଙ୍କ ସହିତ ସେୟାର କରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ସେୟାର କରିନେବି ୟାର ରେସିପି, କ'ଣ କ'ଣ ଦରକାର ପଡ଼ୁଛି ସବୁ ମୁଁ ଭିଡ଼ିଓରେ ଡିଟେଲ୍ସରେ କଥା ହେବି। ତ ଭିଡ଼ିଓଟାକୁ ଷ୍ଟାର୍ଟରୁ ଏଣ୍ଡ ଯାଏ ଦେଖିବେ, ନହେଲେ ଆପଣ ଗୋଟେ ଗୋଟେ ଜିନିଷ ବି ମିସ୍ କରିଦେବେ, ତାହେଲେ ଆପଣଙ୍କର ଆଳୁ ଚପଟା ଖାଇବାକୁ ଜମା ବି ଭଲ ଲାଗିବନି ଆଉ ମୋତେ ଆସି ଭିଡ଼ିଓରେ କହିବେ ଭଲ ଲାଗିଲାନି। ତ ଚାଲନ୍ତୁ, ଡେରି ନ କରିକି ରେସିପିଟା ଷ୍ଟାର୍ଟ କରିନେବା।
ମୁଁ ଏଠାରେ ପ୍ରଥମରୁ ଆଳୁକୁ ସିଝେଇକି ରଖିଛି। ବଏଲ୍ଡ ଆଳୁ ପୁରାପୁରି ଥଣ୍ଡା ହେବା ଦରକାର। ତା ସାଙ୍ଗରେ ମୁଁ ଏଠାରେ 1 ଇଞ୍ଚ ଅଦା ଛେଚା ୟା ଫିର୍ କ୍ରସ୍ କରିକି ରଖିଛି। 2ରୁ 3ଟି କଞ୍ଚା ଲଙ୍କା କଟା, ଆପଣ ଚାହିଁଲେ କଞ୍ଚା ଲଙ୍କା କମ୍ କରିପାରିବେ। 5ରୁ 6ଟି ରସୁଣ କଲା କଟା, ଅଳ୍ପ କିଛି ଲାଲ ମିର୍ଚ ପାଉଡର, 1 ଚାମଚ ଗୋଟା ଧନିଆ, 1 ଚାମଚ ଭଜା ଜିରା ଗୁଣ୍ଡ, ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ। ମୁଁ ଏଠାରେ ଅଳ୍ପ କିଛି ପିନଟ୍ସ ନେଇଛି। ଚିନାବାଦାମ ବଦଳରେ ଆପଣ କାଜୁ ବାଦାମ ବି ନେଇପାରିବେ। ତା ସାଙ୍ଗରେ ମୁଁ ଏଠାରେ 1 ଚାମଚ ସୋରିଷ, ଅଳ୍ପ କିଛି ଧନିଆ ପତ୍ର କଟା, 8ରୁ 10ଟି ଭୃସୁଙ୍ଗ ପତ୍ର ନେଇଛି। ଏବେ ପ୍ରଥମେ ଗୋଟେ ବାଉଲରେ ଆମେ ସିଝା ଆଳୁକୁ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଲାଲ ମିର୍ଚ ପାଉଡର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ, ଭଜା ହେଇଥିବା ଜିରା ଗୁଣ୍ଡ, ଏସବୁ ଜିନିଷକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଆମେ ସେଥିରେ କଟା ହେଇଥିବା ଅଳ୍ପ କିଛି ଧନିଆ ପତ୍ର ପକାଇବା। ଏଥିରେ ତାର ବଢିଆ ଗୋଟେ ବାସ୍ନା ଆସିବ। ଏବେ ଆମର ଆଳୁ ଚପଟା ବନିକି ରେଡି ଅଛି। ଏପଟେ ଗୋଟେ ପ୍ୟାନରେ 2ରୁ 3 ବଡ଼ ଚାମଚ ତେଲ ଆମେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଏବେ 1 ଚାମଚ ସୋରିଷ ପକାଇବା।
ସୋ ଏବେ ଯାଏ ଭିଡ଼ିଓଟା ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ବହୁତ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିଦେଉଛନ୍ତି। ତ ଦୟାକରିକି ସେଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଏମିତି ଭିଡ଼ିଓ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଆଉ ଆପଣମାନେ ଯଦି ଏଇ ରେସିପିକୁ ଅଲଗା ଲୋକ ସହିତ ସେୟାର କରିବାକୁ ଚାହୁଁଛନ୍ତି, ସେଟା ବି କରିପାରିବେ, ନୋ ଟେନସନ୍। ତ ଏଇଥିରେ କ'ଣ କ'ଣ ଦରକାର ଅଛି, ତ ମୁଁ ଆପଣଙ୍କୁ ଆରାମସେ କହିଦେଇଛି, ସବୁ ବୁଝେଇକି କହିଦେଉଛି ଗୋଟେ ଗୋଟେ ଡିଟେଲ୍ସରେ। ତ ଆଶା କରୁଛି ଆପଣମାନେ ଜାଣିପାରୁଥିବେ।
ଏବେ ସେଥିରେ 8ରୁ 10ଟି ଭୃସୁଙ୍ଗ ପତ୍ର, ଛେଚା ହେଇଥିବା ଅଦା ଆଉ କଟା ହେଇଥିବା ରସୁଣ ପକେଇବା। ଏବେ ସେଥିରେ କଟା ହେଇଥିବା ଅଳ୍ପ କିଛି କଞ୍ଚା ଲଙ୍କା ପକେଇବା। ଏଇ ସବୁ ଜିନିଷକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ଫ୍ରାଏ କରିନେବା। ଏବେ ସେଥିରେ ଗୋଟା ଧନିଆକୁ ଭଲ ଭାବରେ ଗୁଣ୍ଡ କରିକି ପକେଇବା। ଆପଣ ହେମଦସ୍ତାରେ ଟିକେ ତାକୁ କ୍ରସ୍ କରି ନିଅନ୍ତୁ। ଏବେ ସେଥିରେ କ୍ରସ୍ କରିକି ରଖିଥିବା ବାଦାମ ପକେଇବା। ଆପଣ ଚାହିଁଲେ କାଜୁ ବାଦାମ ବି ପକେଇ ପାରିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡର ପକେଇବା। ଏଇ ସବୁ ମସଲାକୁ ଭଲ ଭାବରେ ଫ୍ରାଏ କଲା ପରେ ଏବେ ଆମର ଛୁଙ୍କ ମସଲା ବନିକି ରେଡି ଅଛି। ଏଇ ମସଲା ଛୁଙ୍କକୁ ଏବେ ଆଳୁ ଚକଟାରେ ପକେଇବା। ଆଳୁକୁ ମସଲା ଛୁଙ୍କ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ଚପ୍ ପାଇଁ ମସଲା ଆଳୁ ବନିକି ରେଡି ଅଛି। ଏବେ ଆମେ ଆଳୁ ଚପର ବେସନ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠାରେ 1ରୁ 2 କପ୍ ବେସନ ନେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ, ଅଳ୍ପ କିଛି ଲାଲ ମିର୍ଚ ପାଉଡର, ଆପଣ ଚାହିଁଲେ ଲାଲ ମିର୍ଚ ପାଉଡରକୁ ସ୍କିପ୍ କରିପାରିବେ। ସେଥିରେ ଅଳ୍ପ ଟିକେ ବେକିଂ ସୋଡା ପକେଇବା। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ଭଲ ଭାବରେ ମିଶେଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଏଇ ବ୍ୟାଟର ଟିକେ ସେମି ଲିକ୍ୱିଡ ରହିବ, ନା ବେଶୀ ଥିକ୍ ରହିବ ନା ବେଶୀ ପତଳା ହବ। ଆପଣ ତାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ଯେଥିରେ କି ଏଥିରେ କୌଣସି ଲମ୍ପସ ରହିବନି। ଏବେ ଆମର ବ୍ୟାଟର ପୁରାପୁରି ରେଡି ହେଇଗଲା। ଏପଟେ ଆଳୁ ଚପ୍ ବନେଇବା ପାଇଁ ହାତରେ ପ୍ରଥମେ ତେଲ ଲଗାଇ ମସଲା ଆଳୁର ଛୋଟ ଛୋଟ ବଲ୍ସ ବନେଇବା। ଆପଣଙ୍କୁ ଯୋଉ ସେପ୍ର ଆଳୁ ଚପ୍ ଦରକାର, ଆପଣ ସେଇ ହିସାବରେ ଛୋଟ ବଡ଼ କରିପାରିବେ।
ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜର ଆଳୁଚପ୍ ବନେଇଛି, ସେଥିପାଇଁ ମସଲା ଆଳୁର ବଡ଼ ବଡ଼
ମାନଙ୍କୁ କେତେ ଲୋକକୁ ଆଳୁଚପ ଖାଇବାକୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ନ ଭଲ ଲାଗେ ସେଟା ବି ଜଣାଇବେ। ଆଉ କେଉଁ ରେସିପି ଜାଣିବା ପାଇଁ ଚାହୁଁଛନ୍ତି ସେଟା ମୋତେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେଟା ନେଇକି ଆସିବି, ତ ମୋ ପାଇଁ ଟିକେ ସହଜ ହେବ।
ଗୋଲ ବନେଇଛି। ଇଏ ଦେଖନ୍ତୁ, ଆମର ମସଲା ଆଳୁର ବଲ୍ସ ବନିକି ରେଡି ଅଛି। ଏବେ ଆମେ ଚାଲନ୍ତୁ ଆଳୁଚପ୍ ଛାଣିବା। ଆଳୁଚପ୍ ଫ୍ରାଏ କରିବା ପାଇଁ ପ୍ରଥମେ କଡ଼େଇରେ ଆମେ ତେଲ ଗରମ କରିବା। ଏପଟେ ଦେଖନ୍ତୁ, ବ୍ୟାଟର କେମିତି ସେମି ଲିକ୍ୱିଡ ହେଇଛି। ଇଏ ଏମିତି ପତଳା ରହିବ, ନା ବେଶୀ ପତଳା ନା ବେଶୀ ଗାଢ଼ା ହେବ। ଏବେ ଆମର ମସଲା ଆଳୁର ବଲ୍ସକୁ ବେସନର ଘୋଳରେ ମିଶେଇ ଏବେ ଗରମ ଗରମ ତେଲରେ ଆମେ ଆଳୁ ଚପକୁ ମିଡିୟମ ଫ୍ଲେମ୍ରେ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସକୁ ଆପଣ ସବୁବେଳେ ମିଡିୟମ ଫ୍ଲେମ୍ରେ ରଖନ୍ତୁ। ଇଏ ଗୋଟେ ପଟ ସାଇଡରୁ ଫ୍ରାଏ ହେଇଗଲାଣି, ତାକୁ ଏବେ ଫ୍ଲିପ୍ କରିକି ଆର ଗୋଟେ ସାଇଡରୁ ବି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆଳୁ ଚପ୍ ବଢ଼ିଆ ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟରେ ଛାଣିକି କାଢି ନେବା। ଗରମ ଗରମ ଆଳୁ ଚପ୍ ସହିତ ଛଣା ହେଇଥିବା କଞ୍ଚା ଲଙ୍କା ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠାରେ 4ରୁ 5ଟି କଞ୍ଚା ଲଙ୍କା ସେଇ ଗରମ ତେଲରେ ଛାଣି ନେଉଛି। କଞ୍ଚା ଲଙ୍କା ଛାଣିବା ପାଇଁ ବସ୍ ଗୋଟେ ମିନିଟ୍ ଲାଗିବ। ଆପଣ ଚାହିଁଲେ ଏମିତି ଘରେ ବନେଇ ପାରିବେ। ଗରମ ଗରମ ଆଳୁ ଚପକୁ ଆପଣ ଛଣା ହେଇଥିବା କଞ୍ଚା ଲଙ୍କା ସହିତ ସର୍ଭ କରନ୍ତୁ। ଆପଣ ଚାହିଁଲେ ଅଳ୍ପ କିଛି କଟା ପିଆଜ ବି ନେଇପାରିବେ। ଆହୁରି ଟେଷ୍ଟି ଲାଗିବା ପାଇଁ ଉପରୁ ଅଳ୍ପ କିଛି ବ୍ଲାକ୍ ସଲ୍ଟ ପକାନ୍ତୁ। ସମସ୍ତଙ୍କ ଫେଭରେଟ୍ ଇଭିନିଂ ସ୍ନାକ୍ ଆଇଟମ୍ ଆଳୁ ଚପ୍, ଯାହା ବନେଇବା ବହୁତ ଇଜି ଆଉ ଖାଇବାରେ ବହୁତ ଟେଷ୍ଟି। ବର୍ଷା ଦିନେ ଗରମ ଗରମ ଆଳୁ ଚପର ମଜା ଅଲଗା।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପିଟା? ମୁଁ ତ ଭାବୁଛି ଭଲ ଲାଗିଥିବ, କାହିଁକିନା ବହୁତ ହେଲ୍ଦି ଗୋଟେ ରେସିପି ଆଉ ବହୁତ ଚଟପଟ ବି ହେଇଯାଏ। ଆଉ ଯଦି ଆପଣଙ୍କ ଘରେ କିଏ ଗେଷ୍ଟ ବି ଆସନ୍ତି, ତାଙ୍କ ପାଇଁ ବି ଯଦି କରିକି ଆପଣ ଦେବେ, ସେ ଆପଣଙ୍କୁ ବା ବା ହିଁ କହିବେ। ଆଉ ଦୟାକରି ତାଙ୍କୁ ବି ମୋ ଚ୍ୟାନେଲ୍ ନାଁଟା କହିବେ ଯେ ମୁଁ ଏଇଠୁ ଶିଖିଛି ବୋଲି। ଆଉ ଯଦି ଆପଣମାନେ ଜାଣିଥିବେ, ତାହେଲେ ତ ଆଉ କିଛି କହିବାକୁ ନାହିଁ। ତ ଚ୍ୟାନେଲକୁ କିଛି ଡେରି ନ କରିକି ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟାକୁ ପ୍ରେସ୍ କରିଦିଅନ୍ତୁ। ସାଇଡ଼୍ ଗୋଟେ ଛୋଟ ବେଲ୍ ଆଇକନ୍ଟା ଆସିବ, ସେଟାକୁ ପ୍ରେସ୍ କରିଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ଦେଖା ହେବ ବହୁତ ଯଦି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର।